ଆଜିଠାରୁ ମିଳିବ ଯୁକ୍ତ 2 ଆଡମିଟ କାର୍ଡ। ଯୁକ୍ତ 2 ପରୀକ୍ଷା ପାଇଁ ଆଜି ୱେବସାଇଟ୍ରେ ଆଡମିଟ କାର୍ଡ ଉପଲବ୍ଧ ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କର ଆଡମିଟ କାର୍ଡ ମିଳିବ। ସାମ୍ସ ୱେବସାଇଟ୍ www.samsodisha.gov.inରୁ କଲେଜ କର୍ତ୍ତୃପକ୍ଷ ଆଡମିଟ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଏଥିସହିତ ଦୂର ନିରନ୍ତର ଭାବରେ ଶିକ୍ଷା ଭାବେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଆଡମିଟ କାର୍ଡ ମଧ୍ୟ ସେମାନଙ୍କୁ ମିଳିବ। ଆଡମିଟ କାର୍ଡ ଡାଉନଲୋଡ୍ ପରେ ପ୍ରଥମେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ସମସ୍ତ ତଥ୍ୟକୁ ଯାଞ୍ଚ କରିବେ। ବାପା ମାଙ୍କର ନାମ, ପରୀକ୍ଷା ବିଷୟ ଏବଂ ବିଭାଗ ଆଦି ଠିକ୍ ଅଛି କି ନାହିଁ, ଏନେଇ ଯାଞ୍ଚ କରିବାକୁ ସିଏଚ୍ଏସ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ପରେ କଲେଜ ଅଧ୍ୟକ୍ଷ ଏବଂ ପରୀକ୍ଷାର୍ଥୀଙ୍କର ଦସ୍ତଖତ କରି ପରୀକ୍ଷାର୍ଥୀଙ୍କୁ ଆଡମିଟ କାର୍ଡ ପ୍ରଦାନ କରାଯିବ। ସେପଟେ ଯୁକ୍ତ 2 ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ତାଲିକା ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହି ତାଲିକାରେ ରହିଛି 1158ଟି ପରୀକ୍ଷା କେନ୍ଦ୍ର। ତେବେ ସେଥିରୁ 7ଟି ପରୀକ୍ଷା କେନ୍ଦ୍ରକୁ ସବ୍ ସେଣ୍ଟର ଭାବରେ ଚୟନ କରାଯାଇଛି। ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଫେବୃଆରୀ 16ରୁ ଥିଓରି ପରୀକ୍ଷା ଆରମ୍ଭ ହେବ।